ଉଦଘାଟନ ହେଲା ପାଞ୍ଚ ଦିବସୀୟ କ୍ରିକେଟ ଖେଳପ୍ରତିଯୋଗୀତା। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସାନଯୋବ କ୍ରିକେଟ୍ ଖେଳ ପଡ଼ିଆରେ କେମ୍ପସ ଛକ କ୍ରିକେଟ୍ କ୍ଲବ୍ ଦ୍ୱାରା ଆୟୋଜିତ ପାଞ୍ଚ ଦିବସୀୟ କ୍ରିକେଟ ଖେଳ ଆରମ୍ଭ ହୋଇଯାଇଥିଲା। ପ୍ରଥମ ମ୍ୟାଚ୍ ଇଣ୍ଟରଗେଟିଭ ସହିତ ଲଜକୁରାର ହୋଇଥିଲା। ପ୍ରଥମେ ଟସ୍ ଜିତି ଲଜକୁରା ଦଳ ଫିଲ୍ଡିଂର ନିଷ୍ପତ୍ତି ନେଇଥିଲେ। ଖେଳକୁ ଉଦଘାଟନ କରିଥିଲେ ସମଲେଶ୍ବରୀ ମା ଘର ଚେରେଟେବୁଲ ଟ୍ରଷ୍ଟର ସଭାପତି ପଦ୍ମିନୀ ସିଂ। ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ ରେଣୁ ଠାକୁର,ବିଜେଡି ନେତା ଅଜିତ୍ ପୁରୋହିତ, ଦଶରଥ ପଟ୍ଟନାୟକ। ସମସ୍ତ ଖେଳାଳିମାନଙ୍କ ସହ ପରିଚୟ ପ୍ରଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ମ୍ୟାଚକୁ ପରିଚାଳିତ କରିଥିଲେ ଭବାନୀ ଶଙ୍କର ପ୍ରଧାନ ଓ ମହେନ୍ଦ୍ର ପଟେଲ। ସ୍କୋର ବୋର୍ଡ ସମ୍ଭାଳିଥିଲେ ଆକାଶ, ମଞ୍ଚ ପରିଚାଳନା କରିଥିଲେ ଅନିଲ କେଶର। ଉପସ୍ଥିତ କମିଟି ସଦସ୍ୟ ହେଲେ କେମ୍ପସ ଛକର ସଭାପତି ମଧୁ ସିଂହ, ହିତେଶ ପଟ୍ଟନାୟକ, ସୁରଜ ପଟ୍ଟନାୟକ, ସରୋଜ ଯାଦବ, ଭବାନୀ କୁଅଁର, ସଞ୍ଜୟ ଯାଦବ, ସୋନି ଗୁପ୍ତା, ଯଦୁ ବାବୁ। ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
तो मुर्दा हो गया।